କୁକୁରମାନେ ମଣିଷଙ୍କ ପାଇଁ ଯେ ଏକ ବିଶ୍ୱସ୍ତ ପ୍ରାଣୀ, ଏ କଥା ପ୍ରାୟତଃ ସମସ୍ତେ ଜାଣନ୍ତି। ଯାହାର ଏକ ଉଦାହରଣ ଭିଡ଼ିଓ ଦେଖନ୍ତୁ ଯେ ଆଦିବାସୀ ଭାଷା ଶିକ୍ଷକମାନେ ସେମାନଙ୍କର ଦାବି ନେଇ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ଯାଇଥିଲେ। ତେବେ ସେମାନଙ୍କ ପଦଯାତ୍ରାରେ ଗୋଟିଏ କୁକୁର ମଧ୍ୟ ସାମିଲ ହୋଇଥିବା ବେଳେ ହୁଏତ କୁକୁରଟିର ମାଲିକ ଏହି ପଦଯାତ୍ରାରେ ସାମିଲ ଥିବାରୁ କୁକୁରଟି ମଧ୍ୟ ବିଶ୍ୱାସୀ ଭାବରେ ତାଙ୍କ ସହିତ ଯାଇଥିଲା, ଯେଉଁ ଦୃଶ୍ୟ କି ସମସ୍ତଙ୍କୁ ଆଚମ୍ବିତ କରିଛି। ତେବେ କୁକୁରଟି ମୟୁରଭଞ୍ଜରୁ ଭୁବନେଶ୍ୱର ଦୀର୍ଘ ରାସ୍ତା ଚାଲି ଚାଲି ଯାଇଥିବା ବେଳେ ଶିକ୍ଷକମାନେ ଯେଉଁଠାରେ ଧାରଣାରେ ବସି ରହିଥିଲେ, ସେଠି ମଧ୍ୟ କୁକୁରଟି ଶୋଇଥିବାର ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟ କି ପ୍ରମାଣିତ କରୁଛି ଯେ ମଣିଷ ପାଇଁ କୁକୁର ଏକ ବିଶ୍ୱାସୀ ପ୍ରାଣୀ।